ଡାକ୍ତରଙ୍କ ପାଇଁ ଚାଲିଗଲା ଗୋଟିଏ ନିରୀହ ଲୋକର ଜୀବନ। ଡାକ୍ତରଖାନା ହୋଇଛି ସତ, କିନ୍ତୁ ଏଠି ଡାକ୍ତରଙ୍କ ଦେଖା ଦର୍ଶନ ମିଳୁନି। ସାମାନ୍ୟ ବିଦ୍ୟୁତ ଆଘାତରେ ଆସିଯିବାରୁ ଯୁବକଙ୍କୁ ବଳଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ, କିନ୍ତୁ ଡାକ୍ତରଙ୍କ ଅନୁପସ୍ଥିତ ଯୋଗୁଁ ଚାଲିଗଲା ଯୁବକର ଜୀବନ। ହଁ ଆଜ୍ଞା, ନିମାପଡ଼ା ବଳଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଶବ ରଖି ସ୍ଥାନୀୟ ଲୋକେ କଲେ ବିକ୍ଷୋଭ। ଏଠାରେ ଉତ୍ତେଜନା ଦେଖାଦେଇଥିବା ବେଳେ ବଳଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଅନେକ ସମୟରେ ଅନୁପସ୍ଥିତ ଯୋଗୁଁ ଏପରି ଘଟଣା ଘଟିଥିବା ଲୋକେ ଡାକ୍ତରଙ୍କୁ ଦାୟୀ କରିଛନ୍ତି।
ନାହାନ୍ତି, ଡାକିଲେ ଉଠୁନାହାନ୍ତି। ଆମେ ପେସେଣ୍ଟ ଫେରାଇ ଦେଲେ, କୌଣସି ପ୍ରେସକ୍ରିପସନ୍ ନାହିଁ, କିଛି ନାହିଁ, କୌଣସି ମେଡ଼ିସିନ ଦେଲେନି। ଆମେ ସେମିତି ଏଠି ପେସେଣ୍ଟ ନେଲୁ ମଙ୍ଗଳପୁର, ମଙ୍ଗଳପୁର ହେଲା, ସେ ଭୁବନେଶ୍ୱର ପଠେଇଲେ, କିଛି ନାହିଁ। କୌଣସି ଗୋଟେ ଘରେଇ ହେଉଛି କରେଣ୍ଟ ମାଡ଼ରେ କୌଣସି ହେଉଛି କେତେ ଜଣ ମରଣ ହେଉଛି ମଲେଣି ଭାରତ ବର୍ଷରେ। ଆମ୍ବୁଲାନ୍ସ ଡକେଇଲା, ସେ ଆମ୍ବୁଲାନ୍ସ 2 ଘଣ୍ଟା, ଡକ୍ଟର କିଏ ନାହାନ୍ତି, ଆମ୍ବୁଲାନ୍ସ ଆସିବ କ'ଣ? କୌଣସି ଡାକିଲେ ବି ଦିନ 10ଟା ଡକ୍ଟର କର୍ତ୍ତବ୍ୟ ହେଉଛି, କର୍ତ୍ତବ୍ୟ ଛାଡ଼ି ଉଠୁନାହାନ୍ତି।
ଦୀର୍ଘ 20 ବର୍ଷ ହେଲା ଡକ୍ଟର ଏଠି ରହିପାରୁନାହାନ୍ତି।
ପାଗଳ ଡକ୍ଟର ଆଇଛି ଏଠିକି।
ଏଠି ରଖେଇ ଦେଉନାହାନ୍ତି।
ସେ ଲେଖୁଛି, ନିଶା ଖାଇକି ଲେଖୁଛି।
ତେବେ ଏଠି ଡାକ୍ତର ରୋଗୀଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦେଉନାହାନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଳଙ୍ଗା ପଞ୍ଚାୟତରେ ବଳଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରରେ। ଗାଁର ତ୍ରିଲୋଚନ ପାତ୍ର ନାମକ ଜଣେ ଯୁବକ ବଳଙ୍ଗା ବଜାରରେ ବ୍ୟବସାୟ କରନ୍ତି। ଆଜି ନିଜ ଘର ବାରିପଟେ ପାଣି ମୋଟର ସାହାଯ୍ୟରେ ଫସଲରେ ପାଣି ଦେଉଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯିବାରୁ ସଙ୍ଗେ ସଙ୍ଗେ ତାଙ୍କୁ ଗୁରୁତର ଅବସ୍ଥାରେ ବଳଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ମାତ୍ର ସେଠାରେ ଡାକ୍ତର ନଥିବାରୁ କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଥିଲେ। କିନ୍ତୁ ସେଠାରେ ଯୁବକଙ୍କ ମୃତ୍ୟୁ ଘଟିବା ପରେ ଶବ ବ୍ୟବଚ୍ଛେଦ କରାଯାଇ କ୍ୟାପିଟାଲ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ସେଠାରୁ ଯୁବକଙ୍କର ମୃତଦେହ ବଳଙ୍ଗାରେ ପହଞ୍ଚିବା ପରେ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଲୋକେ ବଳଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଶବ ରଖି ବିକ୍ଷୋଭ କରିବା ସହ ଯୁବକଙ୍କ ମୃତ୍ୟୁ ପାଇଁ ଡାକ୍ତରଙ୍କୁ ଦାୟୀ କରିଛନ୍ତି।
25 ବର୍ଷ ହେଲାଣି ଡାକ୍ତର ଆମ ଦୋକାନ ଏଠି ନାହିଁ ଡାକ୍ତରଖାନାରେ।
ଡାକ୍ତର ନାହାନ୍ତି।
ଡାକ୍ତରଖାନା
ଆମର ରୋଗୀମାନେ ଆସୁଛନ୍ତି, ସେମାନେ ସମସ୍ତେ ଚିକିତ୍ସା ହଉନାହାନ୍ତି, ସମସ୍ତେ ଲେଉଟିକିରି ଯାଉଛନ୍ତି। ରୋଗୀମାନେ କେମିତି ମାନେ ସୁରକ୍ଷାରେ ରହିବେ, ତାକୁ ତ କେହି ଚେତନ କରୁନାହାନ୍ତି। ଏବେ ଲୋକମାନେ ଆମ ଗାଁରେ ଗୋଟେ ପୁଅ କୁକୁଡ଼ା ହେଇଥିଲା, ମରିଗଲା ନା ନାହିଁ?
ପୁରୀରୁ ସୁନୀଲ ନାୟକଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।